ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ। ଦିବାକର ବରାଳ, କୋଣାର୍କ।
ଅନୁଭୂତି ଟିକେ କହିଲେ ଦିବାକର ବାବୁ, ଆଜି ସନ୍ଧ୍ୟା ସମୟରେ ଅନେକ ଭକ୍ତ ଅଛନ୍ତି, ଆପଣଙ୍କ ଅନୁଭୂତି ଟିକେ ଆଗ କୁହନ୍ତୁ।
ଆଜ୍ଞା, 1985 ମସିହା, ମୋ ପୁଅକୁ ହେଇଥାଏ 3 ବର୍ଷ। ହଠାତ୍ ତା'ର ବାନ୍ତି ଆରମ୍ଭ ହେଲା। ମୁଁ ସେଦିନ ବାହାରିଥାଏ ପିକନିକ୍ ଯିବା ପାଇଁକା। ପିକନିକ୍ ଯିବାକୁ ସବୁ ଠିକ୍ଠାକ୍ କରୁଛି, ଏ ଘରୁ ଯାଇ ଖବର ମୋ ପାଖେ ପହଞ୍ଚିଲା ଯେ ପୁଅର ଦେହ ଖରାପ, ସେ ବାନ୍ତି ଖାଲି ହେଉଛି। ମୁଁ ପିକନିକ୍ ବନ୍ଦ କରି ତାକୁ ମେଡ଼ିକାଲ ନେଇକରି ଗଲି। ପିକନିକ୍ ବନ୍ଦ ଇଏ ମେଡ଼ିକାଲରେ ଯାଇ ପହଞ୍ଚିଲି। ଡକ୍ଟର, ଭଲ ଡକ୍ଟର ଜଣେ ଥିଲେ। ସେ କହିଲେ, ତୁମେ ରାତିଟା ରହିଯାଅ, ତାପରେ ଦେଖିବା। ତାପରେ ରାତିଟା ସେଇଠି ରହିଲୁ ମେଡ଼ିକାଲରେ। ସକାଳୁ ରାତିରେ ଗୋଟେ ପରିସ୍ରା ହେଲା, ସକାଳୁ ସେଇଠୁ ପୁଣି ଯେଉଁ ବାନ୍ତିକି ସେଇ ବାନ୍ତି ସେମିତି ହେଲା। ସେଇ ବାନ୍ତି ହେଲା। ଡକ୍ଟର ସେଠୁ ମୋତେ ଡାକିଲେ, କହିଲେ ତୁମେ ପୁରୀ କିମ୍ବା ଭୁବନେଶ୍ୱର ନେଇକରି ଯାଅ କିମ୍ବା କଟକ ଯାଅ, ଆଉ ଏଠି ତାର କିଛି ସୁବିଧା ନାହିଁ। ମୁଁ ଆଜ୍ଞା ପଇସା ପତ୍ର କିଛି ପାଖରେ ନଥାଏ, ପୁରା ହତାଶ ହେଇକିରି ପ୍ରଭୁକୁ ଡାକିଲି। ମୁଁ କହିଲି, ପ୍ରଭୁ ମୋତେ ଏ ବିପଦରୁ ବଞ୍ଚାଅ, ମୋର ଗୋଟିଏ ପୁଅ ଦେଇଛ, ଏତେ ବିପଦରେ ମୋତେ ପକେଇଲ, ମୁଁ କ'ଣ କରିବି? ପ୍ରଭୁଙ୍କ ଦୟାରୁ ଲୋକାଲ ଜଣେ ମାଉସୀ ଘର ଥିଲା, ତାଙ୍କ ଘରେ ଯାଇ ପହଞ୍ଚିଲି। ସିଏ ମୋତେ 700 ଟଙ୍କା ଦେଲେ। 85 ମସିହାରେ ଆଜ୍ଞା ଦେଲେ ଯେତେବେଳେ 700 ଟଙ୍କା, ସେ 7000 ଭଳିଆ କାମ କଲା। ମୁଁ ଆସି ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚିବା ଭିତରେ ଏ ଶଶଧର ବାରିକ ଶିଶୁ ବିଭାଗର ଭଲ ଡାକ୍ତର ଜଣେ ଥାଆନ୍ତି, ସେ ସେଇଠୁ ତାଙ୍କରି ଟ୍ରିଟମେଣ୍ଟରେ ରହିଲା। ଦୀର୍ଘ 12 ଦିନ ମେଡ଼ିସିନ ଏବଂ ସାଲାଇନରେ ରଖିଲେ। ତାପରେ ଆମର ଜଣେ ବନ୍ଧୁ ଆସି ପହଞ୍ଚିଲେ କୋଣାର୍କରୁ, ଆମ ଭିଣେଇ, ସେ ଅଲେଖ ଦାସ ବୋଲି ଜଣେ ଭଲ ଡକ୍ଟର ଥିଲେ, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସେ ତାଙ୍କ ହାତରେ କଥା ହେଲେ। ସେଠୁ ସେ ସମସ୍ତ ଡକ୍ଟର ସର୍ଜିକାଲଠୁ ଆରମ୍ଭ କରିକି ମେଡ଼ିସିନଠାରୁ ଆରମ୍ଭ କରି ପ୍ରତ୍ୟେକ ଡକ୍ଟରଙ୍କୁ ଡକେଇକିରି ତାପରେ ତାଙ୍କର ଗୋଟେ ଗୋଲ ଟେବୁଲ ବୈଠକ କଲେ। ମୋତେ ବି ଡାକିଲେ, କହିଲେ କ'ଣ ଏମିତି ହେଲା, ହଠାତ୍ କାହିଁ ବାନ୍ତି ହେଲା? ମୁଁ କହିଲି ଆଜ୍ଞା ମୁଁ କିଛି ଜାଣିନାହିଁ। ସେ କହିଲେ ସେ ଇଏ ଗୋଟେ ସେ ଅପରେସନ୍ ହେବ। ମୁଁ କହିଲି ହଉ ଆଜ୍ଞା, ଯାହା ଯେମିତି ଭଲ ହେବ ସେମିତି ଆପଣ କରିବେ। ମୁଁ ସଦାବେଳେ ମୋ ହୃଦୟରେ ଥାଇ ପ୍ରଭୁ ଜଗନ୍ନାଥ, ତୁମେ ଯଦି ମୋତେ ବଞ୍ଚେଇବ ବଞ୍ଚେଇବ, ନ ବଞ୍ଚେଇଲେ ମୋର ଆଉ ଉପାୟ ନାହିଁ କିଛି। ଆଉ ଯଦି କିଛି ପୁଅର ହୁଏ, ଏଇ ପୁରୀରେ ମୁଁ ବି ରହିବି, ପୁଅ ରହିବ, ସମସ୍ତେ ଆମେ ରହିବୁ, ଆଉ ଘରକୁ ଯିବାର ନାହିଁ। ଜଗନ୍ନାଥଙ୍କ ଦେହରୁ ଅପରେସନ୍ ହେଲା। ଅପରେସନ୍ ଭିତରେ ଅପରେସନ୍ ସକ୍ସେସ୍ ହେଲା। ଅପରେସନ୍ ସକ୍ସେସ୍ ହେଇକିରି ମୋତେ ସେ ସବୁ ନର୍ସ ମାନେ କହୁଛନ୍ତି ଯେ ଛୁଆଟା ଯେତେବେଳେ ରହିଲେଣି 12 ଦିନ ସାଲାଇନରେ, ଇଏ ଅପରେସନ୍ ହେଲେ ଇଏ ବଞ୍ଚିବନି। ମୁଁ କହିଲି ମୁଁ କିଛି କରିପାରିବିନି, ପ୍ରଭୁ ମୋର ଅଛନ୍ତି। ମୋ ପ୍ରଭୁ ଯଦି ବଞ୍ଚେଇବେ ବଞ୍ଚେଇବେ, ମୋ ପ୍ରଭୁ ନ ବଞ୍ଚେଇଲେ ମୋର କି ଅଛି ସେ କି ଶକ୍ତି? ମୁଁ ସଦାବେଳେ କାଳିଆ ଠାକୁରଙ୍କୁ ଡାକୁଥାଇ। ଅପରେସନ୍ ହେଲା କାର୍ତ୍ତିକ ମାସ ଦଶମୀ ଏକାଦଶୀ ତିଥିରେ ଅପରେସନ୍ ହେଲା। ମୁଁ ସେଠୁ ଆସିଲି ଠାକୁରଙ୍କ ପାଖକୁ ଆଜ୍ଞା। ସକାଳୁ ରାତି 4ଟାରୁ ଗାଧେଇକିରି ଆଉ ସେ ଓଦା ବସ୍ତ୍ର ପିନ୍ଧିକିରି ମୁଁ ଆସେ ମନ୍ଦିରକୁ ପ୍ରତିଦିନ। ଆସି ଠାକୁରଙ୍କୁ ଜଣାଏ ଏବଂ ଟିକିଏ ପାଦୁକ ନେଇକି ତା ପାଟିରେ ଦେଖେ, ପ୍ରଭୁ ଏଇ ହେଉଛି ମୋର ବଡ଼ ମେଡ଼ିସିନ, ଆଉ କିଛି ମେଡ଼ିସିନ ନୁହଁ, ନାମକୁ ମାତ୍ର ଖାଲି ମେଡ଼ିକାଲ। ପୁଅ ସେଇଠୁ ସେଇ ସମୟରେ ମୋତେ କହିବ, ବାପା ମୁଁ ବଞ୍ଚିବିନି। ମୁଁ କହିଲି ବାପା ମୁଁ କ'ଣ ବଞ୍ଚେଇ ପାରିବି, ଯଦି ବି ସେଇ ପତିତପାବନ ବାନା ଦେଖାଯାଉଛି ଦୋତାଲା ଉପରକୁ। କହିଲି ବାପା ସେଇ ଯଦି ବଞ୍ଚେଇବେ ବଞ୍ଚେଇବେ, ସେ ତ ମୋର କିଛି ନାହିଁ, ମୁଁ କିଛି କରିପାରିବିନି ବା।
ପ୍ରକୃତରେ ଠାକୁରଙ୍କ ଦୟାରୁ ଆପଣ ନିଶ୍ଚିତ ଭାବରେ ସେ ଏଡ଼େ ବଡ଼ ବିପଦ ଥିଲା, ପ୍ରକୃତରେ ଡାକ୍ତର ସେବା କରିବେ, ବଞ୍ଚେଇବେ ଠାକୁର।
ଆଜ୍ଞା, ମୁଁ ପ୍ରାୟ ଦୀର୍ଘ 20-22 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଆସେ। ପ୍ରଥମାଷ୍ଟମୀ ଦିନ ମୋର ଶେଷ ଆଜ୍ଞା ହେଲା। ପ୍ରଥମାଷ୍ଟମୀ ଦିନ ପାଦୁକ ନେଇକିରି ପୁଅ ପାଟିରେ ଦେଲି, ସେ ଭଲ ହେଲା। ତାପରେ ଡାକ୍ତର କହିଲେ ଡିସଚାର୍ଜ କରିଦେବା, ପୁଅ ଭଲ ହେଇଗଲାଣି, ଯାଅ ତୁମେ ଏଥର। ତାପରେ ଆମେ ସେଠୁ ଡିସଚାର୍ଜ କଲେ, ଆମେ ଘରକୁ ଗଲୁ।
ସେଇ ଦିନଠୁ କ'ଣ ଜଗନ୍ନାଥଙ୍କ ପ୍ରତି ଗୋଟେ ଏ ଭାବ ଏମିତି ହେଇଛି ଯେ ଆଉ ଭାବ ଅତୁଟ ଭାବ?
ଆଜ୍ଞା ଜଗନ୍ନାଥ ମୋ ଜୀବନ, ମୋ ପ୍ରାଣ। ଜଗନ୍ନାଥ ବିନା ମୋର ଦୁନିଆରେ କେହି ନାହାନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ମୁଁ ଟିଭି ପାଖେ ବସିଲେ ଆଗ ପ୍ରଥମେ ଜୟ ଜଗନ୍ନାଥ ଟିଭି, ତାପରେ କେତେବେଳେ କେମିତି ସମ୍ବାଦ ଶୁଣେ, ନହେଲେ ଜଗନ୍ନାଥ ଟିଭି ମୋର ହେଉଛି ପ୍ରଥମେ। ଆପଣଙ୍କୁ ଦେଖେ, ତାପରେ ଭଜରାମ ଶତପଥୀ ସେ ବାବୁଙ୍କୁ ଦେଖେ, ତାପରେ ଆମର ଇଏ
ସମସ୍ତେ। ହଁ, ହଉ, ଜୟ ଜଗନ୍ନାଥ ଟିଭି ଘରେ ରହି ଦେଖିଲା ବେଳେ ଭଗବାନଙ୍କ ପ୍ରତି ଟିକେ ଭାବ ଯୋଡ଼ି ହେଇଯାଏ।
ଆଜ୍ଞା, ଯୋଡ଼ି ହେଇଯାଏ ପୁରା। ପ୍ରଭୁ ତ ମୋର ସର୍ବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।